ହଁ, ଏତିକି ଘର ନା ଆଉ ଆମେ 4 5 ଜଣ ଲୋକ। ମୁଁ ରାତିରେ ଶୋଇନି, ରହ ଟିକେ, ନା ତୁ ସାରିକି ଯା ଭାରି ହେଲା, ବସିକି ପଢ଼ୁଥିବ। ମୁଁ କହିବି ଘଣ୍ଟାଏ ଶୋଇ ପଡ଼ୁନ। ନା, ଆମେ ଘଣ୍ଟାଏ ଶୋଇବୁ, 4ଟାରେ ଉଠିବୁ। ମୋବାଇଲ ମୁଣ୍ଡ ତଳେ ଦେବ, ଶୋଇବ। କଷ୍ଟ, ଭାରି କଷ୍ଟରେ ପଡ଼ୁଛି।
ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଖୁସି ଅଛି। ସମସ୍ତେ ଆସିକି କଂଗ୍ରାଚୁଲେସନ୍ କହୁଛନ୍ତି, ବହୁତ ଖୁସି ଲାଗୁଛି ଜାଣିକି ଯେ ଯାହା ହଉ, ମାନେ ମୁଁ କାଲି ମୋତେ କେହି ଚିହ୍ନୁ ନଥିଲେ, ଆଜି ସମସ୍ତେ ମୋତେ ଜାଣୁଛନ୍ତି ମୋ ନାଁ ରୁବି ବୋଲି। ମୋ ବାବା, ମୋ ଯୋଗୁଁ ମୋ ବାବା ପରିଚୟ ବି ପାଉଛନ୍ତି, ତ ମୋତେ ବି ଶୁଣିକି ବହୁତ ଖୁସି ଲାଗୁଛି। ସବୁଠୁ ଅଧିକ ଖୁସି ମୋ ବାବା, ତାଙ୍କରି ପରିଶ୍ରମ, ତାଙ୍କୁ ହିଁ ଦେଖିଲେ ମୋତେ ଅଧିକ ପାଠ ପଢ଼ିବା ପାଇଁ ଇଚ୍ଛା ହୁଏ। ଯେମିତିକି ମୁଁ ତ କହିଥିଲି, ମୋତେ ଡିମୋଟିଭେଟ୍ ଫିଲ୍ ହୁଏ, ତାପରେ ବାବାଙ୍କ ପରିଶ୍ରମ, କଷ୍ଟ ମୋତେ ଅନୁଭବ ହୁଏ ଯେ ମୋ ବାବା ମୋ ପାଇଁ ଏତେ କଷ୍ଟ କରୁଛନ୍ତି, ମୁଁ ଏତିକି ସାମାନ୍ୟ କରିପାରିବିନି? ଦେନ୍ ମୋତେ ବହୁତ ପାଠ ପଢ଼ିବା ପାଇଁ ଇଚ୍ଛା ହୁଏ। ମୁଁ ଦିନକୁ 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି। ଯେମିତିକି ସମସ୍ତେ ମୋବାଇଲ ଦେଖିବା ପାଇଁ, ଖେଳିବା ପାଇଁ ଟାଇମ୍ ବାହାର କରନ୍ତି, ମୁଁ ସେସବୁ ପାଇଁ କେବେ ଟାଇମ୍ ବାହାର କରିନି। ଅନନେସେସରିଲି ଟାଇମ୍କୁ ଲସ୍ କରିବା ମୁଁ ସେଇଟା ମୋ ହାବିଟ୍ ନୁହେଁ। ତ ମୁଁ ସବୁବେଳେ ପାଠରେ ଫୋକସ୍ କରିଛି, ଯାହା ହେଇଛି ଆଜି ଏଇ ସ୍ଥାନରେ ଅଛି। ଆଜ୍ଞା, ମୁଁ ବିଜନେସ୍ କରିବା ପାଇଁ ଲକ୍ଷ୍ୟ ରଖିଛି, because ମୋ ବାବାଙ୍କୁ ଦେଖୁଛନ୍ତି, ତ ମୁଁ ତାଙ୍କଠୁ ବି ସବୁ ଇନ୍ସପିରେସନ୍ ପାଇଛି, ତ ମୋର ଏହା ହିଁ ଲକ୍ଷ୍ୟ ଅଛି। ନା, ମୁଁ MBA କରିକି HR ପୋଷ୍ଟରେ ରହିବା ପାଇଁ ଚାହୁଁଛି। ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବସ୍ତି, ଦେନ୍ ଆମେ ଜାଣିଛେ ଯେ ସକାଳୁ ଉଠିଲେ କେତେ ପାଟିତୁଣ୍ଡ ଶୁଣିବାକୁ ପଡ଼େ, ମାନେ ସମସ୍ତେ ପାଟିତୁଣ୍ଡ କରନ୍ତି। ସେଇ ସମୟରେ ପୁଣି ପଢ଼ିବାଟା ବହୁତ କଷ୍ଟ ହୋଇପଡ଼େ। ମୋତେ ରାତିରେ ଆଉ ସକାଳୁ ଉଠିକି ପଢ଼ିବା ପାଇଁ ପଡ଼େ, ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼େ। ସେଇ ସମସ୍ତେ କଲେଜରେ ଭଲ ପଢ଼ା ହୁଏ, କିନ୍ତୁ ନିଜେ ପଢ଼ିବା ଦରକାର। ଆମେ ଭାବୁଛେ ଯେ କଲେଜ ଏଇ ଛୋଟ ଛୋଟ କଲେଜରେ କିଛି ବି ହେଇପାରିବନି, ତ ଆମେ ସେଇଟା ଭାବିବା କଥା କେବେ ବି ନୁହେଁ। ତ କଲେଜରେ ସବୁବେଳେ ଭଲ ହିଁ ପଢ଼ା ହୁଏ। ପିଲା ଯେତେ ଅବଜର୍ଭ କରିପାରିଲା, ଯେତେ କ୍ୟାପଚର୍ କରିପାରିଲା, ତ ସେଇଟା ହିଁ ତା ପାଇଁ ଭଲ। ହଁ, ବାଧା ବହୁତ ସୃଷ୍ଟି ହେଇଛି। ଘରେ ସମସ୍ତେ ଥିଲେ ଲକଡାଉନ୍ ପିରିୟଡ଼ରେ, ଦୋକାନ ବି ବନ୍ଦ ଥିଲା। ସେଇ ସମୟରେ ଏମିତି କିଛି ଅସୁବିଧା ଥିଲା ଯେ ଫୋନ୍ରେ, ହଁ, ଏମିତି ନେଟୱାର୍କ ପ୍ରୋବ୍ଲେମ୍ ବି ରହେ ବେଳେବେଳେ, ଆଉ ଅନଲାଇନ୍ କ୍ଲାସ୍ ବି ବହୁତ ସାରା ହୁଏ। ତ ମୋ ଭଉଣୀ ସିଏ ବି ପାଠ ପଢ଼େ ଫୋନ୍ରେ, ତ ଆମେ ଦୁଇ ଜଣ ଏମିତି କରିକି ପଢ଼ୁ। ପାଠ ତ ସମସ୍ତେ ପଢ଼ନ୍ତି, ପାଠ ପଢ଼ିକି ମନେ ରଖିବା ଦରକାର। ଯେମିତିକି ସକାଳୁ ଉଠିକି ଆମେ ପଢ଼ୁଛେ, ତ ଆମେ ଜାଣିଛେ ସକାଳୁ ଉଠିଲେ ମାନେ ମାଇଣ୍ଡଟା ବହୁତ ସ୍ଥିର ଥାଏ, ଆମେ ଯାହା ପଢ଼ିବେ ମନେ ରହେ। ଆଉ ରାତି ସମୟ ବି ବହୁତ ଶାନ୍ତ ଥାଏ, ଦେନ୍ ଯାହା ପଢ଼ିଲେ ବି ମନେ ରୁହେ। ମୁଁ ସେଇ ଦୁଇଟା ଟାଇମ୍କୁ ବହୁତ ଫୋକସ୍ କରେ। ପାଠ ପଢ଼ିବା ପାଇଁ କେବଳ ପଇସା ପତ୍ର, ଭଲ ଘର ଏସବୁ ଦରକାର ନାହିଁ, ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର। ମୁଁ ଏହା ହିଁ କହିବାକୁ ଚାହୁଁଛି ସେମାନଙ୍କୁ ଯେ ସମସ୍ତେ ଗ୍ରୋଇଂ କରନ୍ତୁ।
ଆମ ସହିତ ଅଛନ୍ତି ରୁବିରାଣୀଙ୍କ ମା। କେତେ ଖୁସି ଅଛନ୍ତି ତାଙ୍କ ଝିଅ ଆଜି ଟପର ପାଇଛନ୍ତି, ଚାଲନ୍ତୁ କଥା ହେବା।
ମୁଁ ମୋ ଝିଅ ପାଇଁ ବହୁତ ଖୁସି ଅଛି। ଏ ବହୁତ ପରିଶ୍ରମ କରିକି ପାଠ ପଢ଼ିଛି, ବହୁତ ଖୁସି ଅଛି ମୋ ଝିଅ ପାଇଁ।
ବସ୍ତିରେ ରୁହନ୍ତି, ଆମେ ତ ଘର ଦ୍ୱାର ବି ଦେଖୁଛୁ। ଟପର ହେଇଛି ଆପଣଙ୍କ ଝିଅ, କେମିତି କ'ଣ ପାଠ ପଢ଼େ, କେତେ ପରିଶ୍ରମ କରେ?
ବହୁତ ପରିଶ୍ରମ କରିଛି ମୋ ଝିଅ, ଆଉ ଦିନ ରାତି ପୁରା ଏକ କରିକି ପୁରା ପାଠ ଦିନ ପଢ଼ିଛି। ଆଉ କ'ଣ କହିବି, ବହୁତ ପାଠ ପଢ଼ିଛି, ସାହାଯ୍ୟ ଟିକେ କରିବେ ଟିକେ। ଆଗକୁ ତା ଇଚ୍ଛା, ସେ ଯାହା କରିପାରିବ। ଆମର ଆଶା ଅଛି ଆମ ଝିଅ ପାଠ ପଢ଼ୁ ଆଗକୁ ବୋଲି। ତା ଇଚ୍ଛା, ସେ ଯାହା କରିପାରିବ। ଆଉ କିନ୍ତୁ ଆମେ ଝିଅକୁ ପାଠ କିନ୍ତୁ ପଢ଼େଇବୁ, କିନ୍ତୁ ଆମେ ପାଠ ପଢ଼ିବାକୁ ଚାହିଁବୁ। ତା ବାପା ବି ଚେଷ୍ଟା କରନ୍ତି ପାଠ ପଢ଼ିବା ପାଇଁ, ପାଠ ପଢ଼ିବ। ଆଉ କ'ଣ ଆଗକୁ ସେ କରିବ ତା ଇଚ୍ଛାରେ। ଆଉ
ଅଭାବ ଅନଟନ ଭିତରେ ଝିଅଟାକୁ ମାନେ ଟପର ହେଇଛି, ଆଗକୁ କେମିତି କ'ଣ କରିବେ, କ'ଣ ନାହିଁ, କ'ଣ
ଆଗକୁ ତ ପାଠ ପଢ଼ିବ ବୋଲି ଭାବୁଛୁ, ତାର ଭବିଷ୍ୟତକୁ ଦେଖିବୁ, ଆଗକୁ ପାଠ ପଢ଼ିବ, ଏଇଟା ଚିନ୍ତା କରିଛୁ ଆମେ। ଆଉ ତା ବାପା ବି ବହୁତ ପରିଶ୍ରମ କରିଛନ୍ତି ଝିଅ ପଛରେ, ବହୁତ ତା ବାପା ବି ଲାଗିଛନ୍ତି।
ଆପଣ କେତେ ପରିଶ୍ରମ କରନ୍ତି ଝିଅ ପଛରେ ପଢ଼ିବା ପାଇଁ? ବାପା ତ ଗଲେ।
ହଁ, ପରିଶ୍ରମ କମ୍, ଝିଅ ପାଠ ପଢ଼େ, ପରିଶ୍ରମ ଇଏ ରାତିରୁ ଉଠିକି ପାଠ ପଢ଼ିବ, ଏମିତି। ଆଉ ପରିଶ୍ରମ ସେ କରିଛନ୍ତି, ମୁଁ ବି ତା ହାତରେ ପରିଶ୍ରମ ଲାଗିଛି ଝିଅ ପଢ଼ିବ ବୋଲି କହିକି।
ଏବେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଝିଅ ରେଜଲ୍ଟ ପାଇଛି, ପାସ୍ କରିଛି।
ଯେତେବେଳେ ସାହି ପଡ଼ିଶାରେ ଆପଣ ଯାଆନ୍ତି ବୁଲିବା ପାଇଁ, ହେଉଛି ବାହାରକୁ ଯେତେବେଳେ ଯାଆନ୍ତି, ଆପଣଙ୍କ ଝିଅ ଟପର ପାଇଛି ବୋଲି ଯେତେବେଳେ ଟିଭି ଗଣମାଧ୍ୟମରେ ଯେତେବେଳେ ଦେଖନ୍ତି, ଆପଣ ଯେତେବେଳେ କୁହନ୍ତି, କେତେ ଖୁସି ଲାଗେ, କ'ଣ
ଖୁସି ଲାଗେ। ସବୁ ଲୋକ କୁହନ୍ତି ଝିଅ ଟପର ହେଇଛି ବୋଲି, ଶୁଣିକି ବହୁତ ଖୁସି ଲାଗେ।
ଆମେ ତ କାଲି ରାତିଠୁ ଆଉ ଆମେ ଶୋଇନୁ ନା ଇଏ ନାହିଁ। ଆମର ଆଜି ଖାଇବା ରୋଷେଇ ହେଇଥିବ, ଆଣିକି ଆମେ ଖାଇନୁ। ଆମେ ତ ଅଛି, ନାତୁଣୀ ତ ପାସ୍ କଲା, ସେଇ ଖୁସି ଆମେ। ଆଉ ଆମ ଘର ଦ୍ୱାର ତ ସେଇ ଦେଖୁଛ, ଭାଇ ନାହିଁ, ଯାହା ସେ କରିବ ସେମାନେ। ଭାଇ ଅଛି, ଯୋଡ଼ିଏ ଭଉଣୀ ସେ।
ଆଉ ବାପ ତ ସେଇ ଦୋକାନ ଖଣ୍ଡିଏ କରିକି ମୁଣ୍ଡା ସାହିରେ ରହିଛି, ସେଇ ଖଣ୍ଡିଆ ଘର ତାର। ଆଉ କ'ଣ କରିବୁ, ଯାହା ତାଙ୍କ ସାହାଯ୍ୟ ହେବ ସେ ଟିକେ ନାତୁଣୀକି ଆଗେଇବ। ଆଉ ହଁ, ଏତିକି ଘର ନା ଆଉ ଆମେ 4 5 ଜଣ ଲୋକ। ମୁଁ ରାତିରେ ଶୋଇବି, ରହ ଟିକେ, ନା ତୁ ସାରିକି ଯା ଭାରି ହେଲା, ବସିକି ପଢ଼ୁଥିବ। ମୁଁ କହିବି ଘଣ୍ଟେ ଶୋଇ ପଡ଼ୁନ। ନା, ଆମେ ଘଣ୍ଟାଏ ଶୋଇବୁ, 4ଟାରେ ଉଠିବୁ। ମୋବାଇଲ ମୁଣ୍ଡ ତଳେ ଦେବ, ଶୋଇବ। କଷ୍ଟ, ଭାରି କଷ୍ଟରେ ପଡ଼ୁଛି। ଆଉ ତମେ ତ ଦେଖୁଛ ଏ ଯେଉଁ ଗରମ ହେଉଛି, କେଉଁଠି ଘର ନାହିଁ, ଦୁଆର ନାହିଁ। ସେ ଆମେ 3 ଜଣ ଏଠି ଶୋଇବୁ, ସେଇଥିରେ ସେ ଉଠିକିରି ପଢ଼ିବ। ମୁଁ ସେଇଠି ନା ଟିକେ ବନ୍ଦ କରୁନୁ। ନା, ତୁ ତୋର ମୁହଁ କରିବି ବୋଲି। କେତେ କଷ୍ଟରେ ପିଲା କ'ଣ ଏଭଳିଆ ଘରେ ବସିକି ପଢ଼ନ୍ତି କହିଲ ନା? ଗାଁ ଗଣ୍ଡା ହେବ।
ଏଇଭଳିଆ ଘରରୁ ସିଏ ପଢ଼ିକି ପୁଣି ମାନେ ଟପ୍ପର ପାଏ, କ'ଣ କହିବେ ତାକୁ? କେତେ ଖୁସି ଲାଗୁଛି? ଆଉ ମାନେ ଆଗକୁ ଯାଇକି ସେ ଜଣେ ବିଜନେସ୍ କରିବେ ବୋଲି ସେ କହୁଛନ୍ତି, ତ MBA ପଢ଼ିବେ ବୋଲି, ଆଗକୁ ଯାଇକି କ'ଣ ସବୁ ରହିବ, କ'ଣ ଆପଣ କ'ଣ ଚାହୁଁଛନ୍ତି?
ଆଉ ପଢ଼ିବ ବୋଲି କହୁଛି, ତା ଇଚ୍ଛା, ସେ କେଉଁଥିରେ ପଢ଼ିବ ନା ମୁଁ ସେ ଖବର ଜାଣିଛି କହିପାରିବି? ବୋଉ କହିବ କି ତା ବାପା କହିବ କି ସେ ନିଜେ ଯଦି ପଢ଼ିବ, କିନ୍ତୁ ପଢ଼ିବ ଯେ ସିଏ ତା ଇଚ୍ଛା କ'ଣ, ସେ ପଢ଼ିବ ନା ମୁଁ ଜାଣିଛି କହିବି? ସେମାନେ ଯଦି ଟିକେ ସାହାଯ୍ୟ କରିବେ, ଆଗକୁ ନେବେ ନେବେ, ନହେଲେ ନାହିଁ। ଆଉ କ'ଣ କରିବ କହୁନ? ଏଇତ କଥା। ଆଉ ଯାହା ଠାକୁର କରିବେ, ଆଉ କ'ଣ? ଏ ଘର ଗାଁ ଗଣ୍ଡା ଛାଡ଼ିକିରି ସେଇଠି ପଡ଼ିଛନ୍ତି ଖଣ୍ଡିଆ ଘର। ଆଉ ସେ ଯାହା ଠାକୁର କରିବେ, ଆଉ କ'ଣ କରିବା?